ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫାଇନାଲି RRB NTPC exam ହେବାକୁ ଯାଉଛି। ତ ଏଇଟା ଆପଣଙ୍କର ଆଗରୁ ଯେମିତି କଣ୍ଟିନ୍ୟୁଅସ୍ ଏକ୍ଜାମ୍ ହେଉଥିଲା, ସେମିତି ହେବ ନାହିଁ, କାରଣ ଯେହେତୁ କରୋନା ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁ ରହିଛି, ତେବେ ସେଥିପାଇଁ ଆପଣଙ୍କର ଫେଜ୍ ୱାଇଜ୍ ସେମାନେ ଏକ୍ଜାମ୍ କରିବେ। ତ ଫର୍ଷ୍ଟ ଫେଜ୍ରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, 28 ଡିସେମ୍ବରରୁ 13 ଜାନୁଆରୀ ମଧ୍ୟରେ ଅନୁଷ୍ଠିତ ହେବ ଫର୍ଷ୍ଟ ଫେଜ୍ର ଏକ୍ଜାମ୍। ତ ଏଠି ଆପଣଙ୍କର ମନରେ କ୍ୱେଶ୍ଚିନ୍ ଆସୁଛି, ବହୁତ ପିଲା କ୍ୱେଶ୍ଚିନ୍ କରୁଛନ୍ତି, ଯେଉଁ ଏକ୍ଜାମ୍ଟି ହେବ, ମାନେ 28ରୁ 13 ତାରିଖ ମଧ୍ୟରେ ଯେଉଁ ଫର୍ଷ୍ଟ ଫେଜ୍ର ଏକ୍ଜାମ୍ ହେବ, ସେମାନେ ସେଥିରେ ଏକ୍ଜାମ୍ ଦେଇପାରିବେ କି ନାହିଁ, ମାନେ ତାଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ନାମ ସେଥିରେ ଅଛି କି ନାହିଁ, ବା ସେମାନଙ୍କ ଯଦି ନ ଜାଣିପାରନ୍ତି, ଏଇ ଫର୍ଷ୍ଟ ଫେଜ୍ରେ ଯଦି ତାଙ୍କ ନାମ ଥିବ ତ ସେମାନେ ମିସ୍ କରିଯିବେ ଏକ୍ଜାମ୍। ତ ବହୁତ କ୍ୱେଶ୍ଚିନ୍ ମନରେ ଆରାଇଜ୍ କରୁଛି। ତ ସେଥିପାଇଁ ମୁଁ କେମିତି ଆପଣ ଆପଣଙ୍କର ନାମ ସେଥିରେ ରହିଛି ନା ନାହିଁ ବା କ'ଣ କରିବେ ଆପଣ ଜାଣିପାରିବେ ଆପଣଙ୍କର କେଉଁ ଫେଜ୍ରେ ଏକ୍ଜାମ୍ ଦେବାର ଅଛି, ତ ସେଥିପାଇଁ ଆପଣଙ୍କର ଏ ଭିଡ଼ିଓଟି କରିଛି। ତ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ, ସବୁକିଛି ଆପଣଙ୍କର ଯାହା ମନରେ ଡାଉଟ୍ ରହିଛି, ଆପଣ ସେଠି କ୍ଲିୟର କରିପାରିବେ। ତ ଏଠି ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ପ୍ରାୟତଃ ପିଲା ଓଡ଼ିଶାରେ ଯେଉଁମାନେ ରହିଛନ୍ତି, ସେମାନେ RRB Bhubaneswar ପାଇଁ ଆପ୍ଲାଏ କରିଥିବେ। ତ RRB Bhubaneswar ଆପଣ ଜଷ୍ଟ ଗୁଗୁଲରେ ସର୍ଚ୍ଚ କରିବେ, କ୍ରୋମ୍ ବ୍ରାଉଜର ହେଉ କିମ୍ବା ଆପଣ ଯେକୌଣସି ବ୍ରାଉଜର ଆପଣଙ୍କ ପାଖରେ ରହିଛି, ସେଠି ଆପଣ RRB Bhubaneswar search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ରେଲୱେ ବୋର୍ଡ଼ର ଇଣ୍ଟରଫେସ୍ ରହିଛି, ଆସିଯିବ ଭୁବନେଶ୍ୱର ବୋର୍ଡ଼ର। ତ ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ ଡେଟ୍ ଆପଣଙ୍କ ଦେଖନ୍ତୁ, ଡେଟ୍ ଆଣ୍ଡ ସବଜେକ୍ଟ। ଡେଟ୍ ଆପଣଙ୍କ ଦେଖନ୍ତୁ 18/12 ରହିଛି, ମାନେ 18/12 ହିଁ ସେମାନେ ଅପଡେଟ୍ କରିଛନ୍ତି। ସବଜେକ୍ଟ ଆପଣ ଦେଖନ୍ତୁ କ'ଣ ରହିଛି, ତିନୋଟି ପଏଣ୍ଟ ଆପଣଙ୍କୁ ଦେଇଛି। ତାପରେ ଉପରେ ଦେଖନ୍ତୁ ଆପଣଙ୍କର NTPC post ଲେଖିଛି, ମାନେ NTPC exam ପାଇଁ। ଫର୍ଷ୍ଟ ଅପସନ୍ ଆପଣଙ୍କର ରହିଛି "Login to view and download e call letter"। ଯଦି ଆପଣଙ୍କର 28 ଡିସେମ୍ବରରୁ 13 ଜାନୁଆରୀ ମଧ୍ୟରେ ଆପଣଙ୍କର ନାମ ସେଡ୍ୟୁଲ୍ କରାଯାଇଥିବ ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ସେଡ୍ୟୁଲ୍ କରାଯାଇଥିବ, ତେବେ ଆପଣ ଏଇଟା ମାନେ ଯେତେବେଳେ ଆପଣ ଏଠି କ୍ଲିକ୍ କରିବେ ଲଗ୍ଇନ୍ କରିବା ପାଇଁ, ତ ଆପଣଙ୍କର ଇ କଲ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଅପସନ୍ ଦେଖେଇବ କିମ୍ବା ଆପଣଙ୍କର ଏକ୍ଜାମ୍ ସିଟି ଦେଖେଇବ କିମ୍ବା ଡେଟ୍ ଇଣ୍ଟିମେସନ୍ ସ୍ଲିପ୍ ମଧ୍ୟ ଦେଖେଇପାରେ। ତ ଏସବୁ ଜିନିଷ ଆପଣଙ୍କର ଦେଖିବ। ଯଦି ଆପଣ SC ST ହେଇଛନ୍ତି, ଫ୍ରି ଟ୍ରାଭେଲ୍ ଅଥରିଟି ମଧ୍ୟ ପାଇଁ ମଧ୍ୟ ଶୋ କରିବ। ସେକେଣ୍ଡ ପଏଣ୍ଟ ଆପଣଙ୍କର ଅଛି "Click for help desk"। ଯଦି ଆପଣଙ୍କର କୌଣସି ସାହାଯ୍ୟ ଆବଶ୍ୟକତା ପଡ଼ୁଛି, ସେଠି ଆପଣ କ୍ଲିକ୍ କରିପାରିବେ। ଦେନ୍ ଥାର୍ଡ଼ ପଏଣ୍ଟ ଆପଣ ଦେଖୁଛି ଫରଗଟ୍ ରେଜିଷ୍ଟ୍ରେସନ୍ ନମ୍ବର। ଯଦି ଆପଣ ବହୁତ ଦିନ ଯେହେତୁ ଆପ୍ଲାଏ କରିଛନ୍ତି, ତେବେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି, ତ ଥାର୍ଡ଼ ପଏଣ୍ଟରେ ଆପଣ କ୍ଲିକ୍ କରି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇଁ ମଧ୍ୟ ଯାହା ବି କିଛି ଇନଫର୍ମେସନ୍ ଆପଣଙ୍କୁ ମାଗିବ, ସେଠି ଦେଇକି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଥରେ ପାଇପାରିବେ। ପାଇଲା ପରେ ଆପଣ କ'ଣ କରିବେ ନା, ଏଠି ଯେହେତୁ ଆପଣ ଏଠି ଏକା ଆସିଛନ୍ତି, ଏଠି ଆପଣ ପ୍ରଥମେ କ'ଣ କରିବେ ନା, ଆପଣଙ୍କର ଫାର୍ଷ୍ଟ ପଏଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ କରିବ ନା, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପୁଟ୍ କରିବେ, date, month and year put କରିବେ। ପୁଟ୍ କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଜଷ୍ଟ ଶୋ କରିବେ ଏମିତି। ଯଦି ଆପଣଙ୍କର 28 ଡିସେମ୍ବରରୁ 13 ଜାନୁଆରୀ ମଧ୍ୟରେ ଯେଉଁ ଫର୍ଷ୍ଟ ଫେଜ୍ରେ ଏକ୍ଜାମ୍ ହେବ, ଯଦି ଆପଣଙ୍କର ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ସେଡ୍ୟୁଲ୍ କରାଯାଇ ନାହିଁ, ତେବେ ଆପଣଙ୍କର ଏଇଭଳି ରେଡ୍ କଲର୍ ଲେଖିବ, "प्रिय उम्मीदवार, आप वर्तमान चरण में निर्धारित नहीं है, कृपया RRB से सूचना की प्रतीक्षा करें"। ମାନେ ଆପଣଙ୍କୁ ସେ ଅପେକ୍ଷା କରିବାକୁ କହୁଛି, ମାନେ ଏ ଯେଉଁ ଫେଜ୍ ଆପଣଙ୍କର ରହୁଛି, ସେଥିରେ ଆପଣଙ୍କର ନାମ ସ୍କେଡ୍ୟୁଲ୍ କରାଯାଇ ନାହିଁ, ମାନେ ଆପଣଙ୍କୁ ଏଥିରେ କୌଣସି ୱରିଡ୍ ହେବାର ନାହିଁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ନେକ୍ସଟ ଫେଜ୍ରେ ମଧ୍ୟ ଆପଣ ଏଇଭଳି ସର୍ଚ୍ଚ କରି ଦେଖିବେ। ଯଦି ଆପଣଙ୍କ ନାମ ଥିବ, ତ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ଦେଖିବେ ଇଣ୍ଟିମେସନ୍ ଲେଟର୍। ଯଦି ନେକ୍ସଟ ଫେଜ୍ରେ ବି ଆପଣଙ୍କ ନାମକୁ ସ୍କେଡ୍ୟୁଲ୍ କରାଯାଇନଥିବ, ତାହେଲେ ଥର୍ଡ଼ ଫେଜ୍କୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଥିରେ କୌଣସି ପ୍ରକାର ୱରିଡ୍ ହେବାର ଆବଶ୍ୟକତା ନାହିଁ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି, ସେମାନେ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି, ଥାର୍ଡ଼ ପଏଣ୍ଟରେ ଆପଣ କ୍ଲିକ୍ କରିକି ଆପଣ ଯାହା ବି କିଛି ଇନଫର୍ମେସନ୍ ମାଗିବ, ସେଇ ଇନଫର୍ମେସନ୍ ଆପଣ ପ୍ରୋଭାଇଡ଼ କରିକି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ତା ସହିତ ସେଭଳି ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟ୍ରି କରିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ଆପଣଙ୍କର ଜାଣିପାରିବେ ଆପଣଙ୍କର ଏଇ ଫେଜ୍ରେ ଏକ୍ଜାମ୍ ଆପଣ ଦେଇପାରିବେ କି ନାହିଁ। ତ ୱରିଡ୍ ହେବାର କିଛି ନାହିଁ। ଯଦି ବି କୌଣସି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇପାରିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.